ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 13 ଫେବୃଆରୀ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ସମଗ୍ର ଶିକ୍ଷା ଅଧୀନରେ ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ତାଙ୍କ ଦରମା ବୃଦ୍ଧି କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଧନ୍ୟବାଦ ଜଣାଇଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏହି ନିଷ୍ପତ୍ତି ଶିକ୍ଷାଦାତାଙ୍କୁ ସଶକ୍ତ କରିବା ସହିତ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବ ବୋଲି କହିଛନ୍ତି। ଦ୍ୱିତୀୟ ଖବର, କଟକ। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟର ରିହାତାଦେଶ ଜାରି କରିଛନ୍ତି। ଗୃହ ଓ ନଗର ନିର୍ମାଣ ବିଭାଗ ଦ୍ୱାରା ଅଣାଯାଇଥିବା ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ଉପରୁ ରିହାତାଦେଶ ଜାରି ହୋଇଛି। ଗତ ଫେବୃଆରୀ 1ରେ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଥିଲା। ବିଜ୍ଞପ୍ତି ଅନୁସାରେ 2017 ମସିହା ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟ ଗୁଡ଼ିକର ପଞ୍ଜୀକରଣ ହେବ। ବିନା ଆପାର୍ଟମେଣ୍ଟ ଆଇନ ଅନୁଯାୟୀ ଏହା କରିହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତୃତୀୟ ଖବର, ଭୁବନେଶ୍ୱର। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ଉଭୟଙ୍କ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୋର୍ଡ଼ର ମୁଖ୍ୟାଳୟର ପ୍ରଶ୍ନପତ୍ର ନୋଡାଲ କେନ୍ଦ୍ରଗୁଡ଼ିକୁ ପହଞ୍ଚିଛି। ଓଡ଼ିଶାର 30ଟି ଜିଲ୍ଲାର 314ଟି ନୋଡାଲ ସେଣ୍ଟରରେ ସ୍ଥାପନ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ 44ଟି ରୁଟ୍ ଦେଇ ପ୍ରଶ୍ନପତ୍ର ପଠାଯାଇଥିଲା। ଚତୁର୍ଥ ଖବର, ଭୁବନେଶ୍ୱର। କନିଷ୍ଠ ଶିକ୍ଷକ ପାଇଁ ଏକ ସ୍ୱାଗତଯୋଗ୍ୟତା ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାରଙ୍କ ଶିକ୍ଷକମାନଙ୍କ ମାସିକ ଦରମାରେ 4900 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି, ସରକାର ସତର୍କତାର ସହିତ ବିଚାର କରିବା ପରେ ସମଗ୍ର ଶିକ୍ଷା ଯୋଜନାରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ମାସିକ ଦରମା ବୃଦ୍ଧି କରିଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। ଓଡ଼ିଶା ବିଧାନସଭା ପେପରଲେସ୍ ହୋଇଛି। ବିଧାୟକମାନେ ଏଣିକି ସ୍ମାର୍ଟ ହେବେ। ବିଧାନସଭାରେ ଆଉ ପେପର ନୁହେଁ, ବିଧାୟକମାନେ ଟ୍ୟାବ୍ରେ ପଢ଼ିବେ। ବିଧାନସଭାରେ 147 ବିଧାୟକଙ୍କ ଆସନ ସାମ୍ନାରେ ଟ୍ୟାବ୍ ଲାଗିଛି। ନେଭା ପକ୍ଷରୁ ଏହି ବ୍ୟବସ୍ଥା ବିଧାୟକଙ୍କ ପାଇଁ କରାଯାଇଛି। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ଷଷ୍ଠ ଖବର, ଭୁବନେଶ୍ୱର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆମଦାନୀ ଶୁଳ୍କ ବୃଦ୍ଧି ଭଳି ଆକ୍ରମଣାତ୍ମକ ନିଷ୍ପତ୍ତି ଓ ଅନ୍ୟାନ୍ୟ ବୈଶ୍ୱିକ କାରଣରୁ ମୂଲ୍ୟବାନ ଧାତୁ ସୁନା ବଜାରରେ ନିଆଁ ଲାଗିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ଷ୍ଟକ୍ ବଜାର ଉପରେ ମଧ୍ୟ ଟ୍ରମ୍ପଙ୍କ ନୀତି ଓ ଅନ୍ୟାନ୍ୟ ବୈଶ୍ୱିକ କାରଣର ପ୍ରତିକୂଳ ପ୍ରଭାବ ପଡ଼ିଛି। ଏଥିଯୋଗୁଁ ଗୋଟିଏ ପଟେ ସୁନା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଅନ୍ୟପଟେ ଭାରତୀୟ ଷ୍ଟକ୍ ବଜାର ନିମ୍ନମୁଖୀ ହେଉଛି। ସପ୍ତମ ଖବର, ନୂଆଦିଲ୍ଲୀ। ମୁଦ୍ରା ବିନିମୟ ବଜାରରେ ଡଲାର ତୁଳନାରେ ଟଙ୍କା ଦର ଗତ କିଛି ମାସ ହେଲା କମିବାରେ ଲାଗିଛି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘେରିଛନ୍ତି। ଏଭଳି ସ୍ଥିତିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଉଭୟ ଘରୋଇ ଏବଂ ବୈଦେଶିକ କାରଣରୁ ମୁଦ୍ରା ମୂଲ୍ୟରେ ଅସ୍ଥିରତା ଦେଖାଦେଇଛି। ଡଲାର ସୂଚୀ, ପୁଞ୍ଜି ପ୍ରବାହ ଧାରା ଏବଂ ସୁଧ ହାରରେ ସ୍ତର ଆଦି ମୁଦ୍ରା ବିନିମୟ ହାରକୁ ପ୍ରଭାବିତ କରିଛି ବୋଲି ଅର୍ଥମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଅଷ୍ଟମ ଖବର, ନୂଆଦିଲ୍ଲୀ। ଇସ୍ପାତ ଆମଦାନୀ ଉପରେ ଆମେରିକା ସେନା ଲଗାଇଥିବା ଶୁଳ୍କ ନିଷ୍ପତ୍ତିକୁ ନେଇ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ୍ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଆଇଏସ୍ଏର ସଭାପତି ତଥା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ନବୀନ ଜିନ୍ଦଲ ଏକ ବିବୃତ୍ତିରେ କହିଛନ୍ତି, ଏହି ପଦକ୍ଷେପ ବିଶ୍ୱ ବାଣିଜ୍ୟକୁ ଆହୁରି ବିପର୍ଯ୍ୟସ୍ତ କରିବା ସହିତ ଇସ୍ପାତ ଶିଳ୍ପ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବ। ତାଙ୍କ ମତରେ ପ୍ରମୁଖ ଇସ୍ପାତ ଆମଦାନୀକାରୀ ଆମେରିକା ଐତିହାସିକ ଭାବେ ଅନେକ କଠୋର ବାଣିଜ୍ୟ ପ୍ରତିବନ୍ଧକ ଲଗାଇ ସାରିଛି। ନବମ ଖବର, ମୁମ୍ବାଇ। ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ନେଇ ଶିବସେନା ୟୁନିଟି ନେତା ସଞ୍ଜୟ ରାଉତ ଦେଇଥିବା ବିବୃତ୍ତିକୁ ନେଇ ଅନେକ ରାଜନୀତି ଚାଲିଛି। ଶିବସେନାର ସମସ୍ତ ନେତା ସଞ୍ଜୟ ରାଉତଙ୍କ ବକ୍ତବ୍ୟ ସମ୍ପୂର୍ଣ୍ଣ ଠିକ୍ ବୋଲି କହୁଥିବା ବେଳେ ଶରଦ ପାୱାର ଦଳର ନେତାମାନେ ଶିବସେନାର ଉଦ୍ଧବ ଦଳର ନେତାମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ ରାଜନୀତିରେ ଚଷମାରେ ସବୁକିଛି ଦେଖାଯିବା ଉଚିତ ନୁହେଁ। ଦଶମ ଖବର, ନୂଆଦିଲ୍ଲୀ। କେନ୍ଦ୍ର ସରକାରଙ୍କ ଲୋକସଭାରେ କହିଛନ୍ତି ଯେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୀମା ପରିସରରେ 4096.7 କିଲୋମିଟର ଥିବାବେଳେ ଏପର୍ଯ୍ୟନ୍ତ 864.5 କିଲୋମିଟର ପରିସରରେ ତାରବାଡ଼ ଲଗାଯାଇ ପାରିନାହିଁ। ଏଥିମଧ୍ୟରୁ 174.15 କିଲୋମିଟର ଅଞ୍ଚଳ ଖାଲରେ ପରିପୂର୍ଣ୍ଣ। ତୃଣମୂଳ କଂଗ୍ରେସ ସାଂସଦ ଦୀପକ ଅଧିକାରୀଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ସରକାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ।